ଖଣି ଅଧ୍ୟୁଷିତ କେନ୍ଦୁଝର ଜିଲ୍ଲାର ବଡବିଲ ସହର ମଧ୍ୟରେ ଥିବା ବଡବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଗତକାଲି ରାତି ପ୍ରାୟ 1 ଘଟିକା ସମୟରେ ଉଗ୍ରେସନ ମହାନ୍ତ ନାମକ ବ୍ୟକ୍ତି ତାଙ୍କର ଜଣେ ବନ୍ଧୁଙ୍କଠାରୁ ତାଙ୍କ ବାପାଙ୍କର ଦେହ ଅସୁସ୍ଥ ଖବର ପାଇ ବନ୍ଧୁ ତନ୍ମୟ ମହାନ୍ତିଙ୍କ ଘରେ ପହଞ୍ଚିଥିଲେ ଏବଂ ତାଙ୍କ ବାପା ତପନ କୁମାର ମହାନ୍ତିଙ୍କୁ ନେଇ ବଡବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରାତ୍ର ପ୍ରାୟ 1:30 ସମୟରେ ପହଞ୍ଚିଥିଲେ ଏବଂ ସେହି ସମୟରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର କିମ୍ବା କର୍ମଚାରୀଙ୍କୁ ନ ପାଇ ଏଣେତେଣେ ଖୋଜାଖୋଜି କରି କାହାକୁ ପାଇନଥିବା ସେ କହିଛନ୍ତି। ଶେଷରେ ସେ ବାଧ୍ୟ ହୋଇ ତପନ କୁମାର ମହାନ୍ତିଙ୍କୁ ଅନ୍ୟତ୍ର ମେଡିକାଲକୁ ନେଇଥିଲେ। ସେଠାରେ ପହଞ୍ଚିଲା ବେଳେ ତାଙ୍କର ମୃତ୍ୟୁ ହୋଇଥିବା କହିବା ସହ ଚିକିତ୍ସା ଅବହେଳାରୁ ତପନ ମହାନ୍ତିଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ଉଗ୍ରେସନ।
ନା, ଆମେ କାଲି ରାତିରେ ଆସିଥିଲୁ। ଆମ କଲିଗ୍ ଜଣେ ଅଛନ୍ତି, ଆମ ତନ୍ମୟ ମହାନ୍ତି, AGM electrical, ତାଙ୍କ ବାପାଙ୍କ ହାର୍ଟ ଷ୍ଟ୍ରୋକ୍ ଆସିଥିଲା, ତ ତାଙ୍କୁ ମେଡ଼ିକାଲ ଆମେ ନେଇକି ଆସିଥିଲୁ। ଆଉ ମୋଷ୍ଟ ପ୍ରୋବାବଲି 1:30 ବେଳେ ନେଇକି ଆସିଥିଲୁ, ଯେଉଁଠି ଏଠି କେହି ଷ୍ଟାଫ୍ ବି ଉପସ୍ଥିତ ନଥିଲେ। ଆଉ ବହୁତ ଖୋଜାଖୋଜି, ଅଧଘଣ୍ଟା ଆମେ ଖୋଜାଖୋଜି କଲା ପରେ କେଉଁ ସିକ୍ୟୁରିଟି, କେଉଁ ଡକ୍ଟର କେହି ରେସ୍ପନ୍ସ କଲେନି, କେହି ନର୍ସ ବି ନଥିଲେ। ତାପରେ ଆମେ ବାଧ୍ୟ ହେଇକି ତାଙ୍କୁ ପୁଣି ନେଇଗଲୁ। ଗଲା ପରେ ସେ ଆମ ଡେଥ୍ ଆମେ ହେଇଗଲା। ୟା ପାଇଁ ଏଠିକାର ଯେଉଁ ଆପଣଙ୍କର ପ୍ରଶାସନ ଯେଉଁ ଅନୁସାରେ ଷ୍ଟାଫ୍ ରଖିଛନ୍ତି, ତାଙ୍କ ରେସ୍ପନ୍ସିବିଲିଟି ପୁରା ଉପରେ ଲ୍ୟାକିଂ ଅଛି, ଯେଉଁଥିପାଇଁ କି ସମସ୍ତଙ୍କ ଏଭଳିଆ ଗରିବ ଲୋକମାନେ ବି ରାତି ଆସୁଛନ୍ତି, ହଇରାଣ ହେଉଛନ୍ତି। କାଲି ବି ଆମେ 108ରେ ଦେଖିଥିଲୁ, ଏଠି ବି ଦୁଇ ତିନି ଜଣ ଗରିବ ଲୋକ ଥିଲେ, କାହାକୁ ନ ପାଇ ସବୁ ସେମାନେ ବି ହୀନସ୍ତା ହେଉଥିଲେ।
ବଡ଼ବିଲରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।